ସଜେଇ ହେଉଛି ବରୁଣେଶ୍ୱର ମେଳା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ପଞ୍ଚାୟତର ବାବା ବରୁଣେଶ୍ୱର ପୀଠଠାରେ ମକର ସଂକ୍ରାନ୍ତି ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମେଳା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି 14 ତାରିଖଠାରୁ ମେଳା ଆରମ୍ଭ ହୋଇ 22 ତାରିଖ ଯାଏ ଚାଲିବ। ଏନେଇ ସମସ୍ତ ପ୍ରସ୍ତୁତି ଏବେ ଶେଷ ସ୍ପର୍ଶରେ।
ଜୟ ଜଗନ୍ନାଥ। ଇଂରାଜୀ ନୂତନ ବର୍ଷ 2026 ତଥା ପବିତ୍ର ମକର ସଂକ୍ରାନ୍ତିର ଶୁଭ ଅବସରରେ ଲକ୍ଷ୍ମଣ ବାଲାଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ତଥା କର୍ମଚାରୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛି, ବର୍ଷଟି ସମସ୍ତଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ବରୁଣେଶ୍ୱର ମେଳା ଅଞ୍ଚଳର ଏକ ଆକର୍ଷଣ ହୋଇଥିବା ବେଳେ ଏଠାକୁ ଦୈନିକ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ, ଯାହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ନଜର ପାଇଁ ସଜବାଜ ଚାଲିଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଦମକଳ ବାହିନୀ ପକ୍ଷରୁ ମଧ୍ୟ କରାଯାଇଛି ସୁବ୍ୟବସ୍ଥା। ସେପଟେ ଅସ୍ଥାୟୀ ପୋଲିସ ଫାଣ୍ଡି ସହ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଦର୍ଶକମାନଙ୍କ ଚାହିଦା ଓ ମନୋରଞ୍ଜନ ପାଇଁ ମେଳା ପଡ଼ିଆରେ ନାନା ଷ୍ଟଲମାନ ପ୍ରସ୍ତୁତ ହୋଇଥିବା ବେଳେ ଭଳିକି ଭଳି ଦୋଳିରେ ଆସର ମଧ୍ୟ ଦେଖିବାକୁ ମିଳୁଛି। ବରୁଣେଶ୍ୱର ମେଳାରେ ଅନ୍ୟ ଏକ ଆକର୍ଷଣ କୁହାଯାଉଥିବା ନାମ ମନ୍ଦିର ମଧ୍ୟ ମେଳା ପାଇଁ ନାନା କାର୍ଯ୍ୟକ୍ରମ ନେଇଛି ହାତକୁ। ସେପଟେ ଦର୍ଶକ ବା ଶ୍ରଦ୍ଧାଳୁମାନଙ୍କ ବାହନ ଗୁଡ଼ିକ ସୁରକ୍ଷିତ ପାର୍କିଂ ପାଇଁ ଏକାଧିକ ବେସରକାରୀ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି।
ନମସ୍କାର। ଇଂରାଜୀ ନବବର୍ଷ 2026ର ଶୁଭ ଅବସରରେ ତଥା ମକର ସଂକ୍ରାନ୍ତିର ଶୁଭ ଅବସରରେ ଆଉ ଦେବରାୟ ସମର ସିଂ ହାୟର ସେକେଣ୍ଡାରୀ ସ୍କୁଲ ଗଣେଶ୍ୱରପୁର ତରଫରୁ ଛାତ୍ରଛାତ୍ରୀ, ଅଭିଭାବକ, କର୍ମଚାରୀ ତଥା ଅଞ୍ଚଳବାସୀଙ୍କୁ ଅନେକ ଅନେକ ଶୁଭ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଏହି ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ସାବ୍ୟସ୍ତ ହେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏକାନ୍ତ କାମ୍ୟ। ପ୍ରଭୁ ଜୟ ଜଗନ୍ନାଥ।
ମେଳାର ଅନ୍ୟ ଏକ ଆକର୍ଷଣ କୁହାଯାଉଥିବା ଅପେରା ପାର୍ଟି, ଯାହା ଆସନ୍ତା 17 ତାରିଖରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ, 22 ତାରିଖରେ ଶେଷ ହେବ ବୋଲି ଯାତ୍ରା କମିଟିମାନଙ୍କ ପକ୍ଷରୁ ଜଣାପଡ଼ିଛି, ଯାହାକୁ ନେଇ ଅପେରା ପାର୍ଟିମାନଙ୍କର ହୋର୍ଡିଂ ରାସ୍ତାଘାଟରେ ସଜାଇ ଯାଇଥିବା ଦେଖିବାକୁ ମିଳୁଛି। ସେପଟେ ମେଳାରେ ଅନ୍ୟ ଆକର୍ଷଣ କୁହାଯାଉଥିବା ବରୁଣେଶ୍ୱର ମକର ଉତ୍ସବ, ଯାହା ଚଳିତ ବର୍ଷ ଅନୁଷ୍ଠିତ ହେବ ନାହିଁ ବୋଲି ଜଣାପଡ଼ିଛି। ରାଜନୈତିକ ପଶାପାଲିରେ ଏହି ପେଶି ହୋଇଯାଉଥିବା ଚର୍ଚ୍ଚା ଚାଲିଛି।
ନମସ୍କାର। ଇଂରାଜୀ ନବବର୍ଷ 2026 ତଥା ପବିତ୍ର ମକର ସଂକ୍ରାନ୍ତି ଶୁଭ ଅବସରରେ ଲକ୍ଷ୍ମଣ ବାଲାଜୀ ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, କର୍ମଚାରୀ ଏବଂ ସ୍ଥାନୀୟ ଜନସାଧାରଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ବାଲାଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ବର୍ଷଟି ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ। ନମସ୍କାର।
ତେବେ ଆସନ୍ତାକାଲି ବାବା ବରୁଣେଶ୍ୱରଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଚଳିତ ବର୍ଷ ନୂଆକରି ଧାଡ଼ି ଦର୍ଶନର ବ୍ୟବସ୍ଥା ହୋଇଥିବା ଦେଖାଯାଇଛି। Bureau report, Shapath news.